ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଦୀର୍ଘ ବହୁ ବର୍ଷ ଧରି ମୋହନାକୁ ଏନ୍ଏସିର ମାନ୍ୟତା ଦେବା ନିମନ୍ତେ ଦାବି ହେଲେ ମଧ୍ୟ ସରକାର ଓଡ଼ିଶାର ଅନେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ମୋହନା ସେଥିରୁ ବାଦ୍ ପଡ଼ିଛି। କିଛି ଦିନ ପୂର୍ବେ ମୋହନା ଏନ୍ଏସି କାର୍ଯ୍ୟାନୁଷ୍ଠାନ କମିଟି ଭୁବନେଶ୍ବର ଯାଇ ବିଭାଗୀୟ ମନ୍ତ୍ରୀଙ୍କ ସମେତ ଅଧିକାରୀମାନଙ୍କୁ ସାକ୍ଷାତ କରି ପୁଣି ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଦ୍ୱିତୀୟ ଥର ଘୋଷଣାରେ ମୋହନା ସ୍ଥାନ ପାଇନାହିଁ। ତେଣୁ ମୋହନା ଅଞ୍ଚଳବାସୀ ଦଳମତ ନିର୍ବିଶେଷରେ ଏକତ୍ରିତ ହୋଇ ଆଜି ସକାଳ 6 ଘଣ୍ଟା ଠାରୁ ବନ୍ଦ ଆରମ୍ଭ ହୋଇ 24 ଘଣ୍ଟା ବନ୍ଦ ଚାଲୁ ରହିବା ସହ ଦରକାର ପଡ଼ିଲେ ବନ୍ଦ ପାଳନ ଘୋଷଣା ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଆଜି ମୋହନା ବଜାର ମଧ୍ୟରେ ଅନେକ ମାଲବୋଝେଇ ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ମୋହନାକୁ ଏନ୍ଏସି ଘୋଷଣା କରିବା ନିମନ୍ତେ ସର୍ବସାଧାରଣରେ ଦାବି ହେଉଛି। ମୋହନା ପୋଲିସ ଘଟଣା ପ୍ରତି ସତର୍କ ଦୃଷ୍ଟି ଦେବା ସହ କଡ଼ା ପହରା ଦେଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧାରଣା ଓ ବିକ୍ଷୋଭ ସ୍ଥଳକୁ ଯାଇ ବୁଝାସୁଝା କରିଥିଲେ ମଧ୍ୟ ବିଡ଼ିଓଙ୍କ କଥାକୁ ମାନି ନଥିବା ଜଣାପଡ଼ିଛି। ଏନ୍ଏସି ଘୋଷଣା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କାର୍ଯ୍ୟାନୁଷ୍ଠାନ କମିଟି ପ୍ରକାଶ କରିଛନ୍ତି।
ମୋହନା ଉନ୍ନୟନ ପରିଷଦର ସଭାପତି ଶ୍ରୀ ଦଣ୍ଡାସୀ ସାହୁ। ଆମେ ସବୁ କର୍ମକର୍ତ୍ତା ଯାଇକିରି ସବୁ ଆମେ ଦେଇଛୁ ସବୁ ଦାବିପତ୍ର। ତେଣୁକରି ଆମର ଏନ୍ଏସି ମାନ୍ୟତା ନଦେଲେ 24 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛୁ, ତେଣୁକରି ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ସବୁ ଦଳ ନିଷ୍ପତ୍ତି ନେଇଛୁ। ଏଇଠି କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଆମର ଭୁଲ ରହିଯାଇଛି। ଜିଲ୍ଲା ପ୍ରଶାସନ ଯଦି ନ ମାନେ ଠିକ୍ ତଥ୍ୟ ନ ଦେଇଛନ୍ତି, ସେଥିପାଇଁ ଆମର ବନ୍ଦ ହେଇଛି ବୋଲି ଆମେ ଭାବୁଛୁ। ଭୋଟ ବର୍ଜନ କରିବୁ। ଆହୁରି ବର୍ତ୍ତମାନ ଯେଉଁଟା 24 ଘଣ୍ଟା ହେଇଛି, ସେଇଟାକୁ 48 ଘଣ୍ଟା କରିଦେବୁ ଆମେ।
ଗଜପତି ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।